1971 ଯୁଦ୍ଧ ଜିତିବାର ଆଜି ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟ। ଭାରତ ଆଗରେ 90,000ରୁ ଅଧିକ ପାକିସ୍ତାନୀ ସୈନ୍ୟ କରିଥିଲେ ଆତ୍ମସମର୍ପଣ। ନାଗରିକତା ସଂଶୋଧନ ବିଲ୍କୁ ପଶ୍ଚିମବଙ୍ଗରେ ବିରୋଧ। ଶତାଧିକ କର୍ମୀଙ୍କ ସହ ବିଶାଳ ରାଲି କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟପାଳ କହିଲେ ରାଲି ଅସାମ୍ବିଧାନିକ। ଲୋକଙ୍କୁ ସଚେତନ କଲେ ରାଜ୍ୟ ସରକାର। ଆହାର କେନ୍ଦ୍ରରେ ଅଧ କିଲୋ ପ୍ଲାଷ୍ଟିକ ଦେଲେ ମିଳିବ ଖାଦ୍ୟ। ଆଜିଠାରୁ ପ୍ରୟାସ ଆରମ୍ଭ। ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳକୁ ଯାଇ ଭିଡିଓ କଲେ ଭାଇରାଲ। ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ କହିଲେ ଏସ୍ପି। ଜଣାଶୁଣା ତିନି ଅଭିନେତ୍ରୀଙ୍କ ସହ ଅଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। ଏବଂ ଆସନ୍ତା 22ରେ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଆଜିଠୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ। କ୍ରିକେଟ ପ୍ରେମୀ ଦେଖିବେ ଦିବାରାତ୍ର ମ୍ୟାଚ୍।